ଶୁଭ ସକାଳ ପିଲାମାନେ। ଆଜିର ପ୍ରସଙ୍ଗ ହେଲା କାଲ୍ଭେରିଆ କାନ୍ଦୁଛି। ପ୍ରସଙ୍ଗଟିକୁ ଲେଖିଛନ୍ତି ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁ। 1943 ମସିହା ଜାନୁଆରୀ ମାସ 29 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଅନେକ ଗୁଡ଼ିଏ ଉପାଦେୟ ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛନ୍ତି। ସେଇ ପୁସ୍ତକ ଗୁଡ଼ିକ ହେଲା ସେ ବହି, ଏ ଦେହ ଥିଲେ ସର୍ବ ପାଇଁ, ବିଜ୍ଞାନର ବର୍ଣ୍ଣାଳୀ, ହୃଦରୋଗ, ପରିବେଶ ପରିକ୍ରମା, ରହସ୍ୟ ଇତ୍ୟାଦି ଇତ୍ୟାଦି। ମରିସସ୍ ଜଙ୍ଗଲରେ କାଲ୍ଭେରିଆ କାନ୍ଦୁଛି। ଏ କାନ୍ଦ ଆଉ ବନ୍ଦ ହେବନି। ଦିନକାଳ ତାର ସରି ସରି ଆସିଲାଣି। ହେଲେ ତା କୋଳରେ ସେ ପିଲାଟିଏ ଦେଖିଲାନି। ଗତ 300 ବର୍ଷ ତଳେ ଯାଇ ସେ ଶିଶୁ ମୁହଁ ଦେଖିଥିଲା। ତା ଚାରିକଡ଼େ ସେମାନେ ତାକୁ ଘେରି ବଢ଼ି ଆସୁଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି ଶିହରଣ ଆଣୁଥିଲା। କାଲ୍ଭେରିଆ ପାହାଡ଼କୁ ପଚାରେ, ହେ ପାହାଡ଼, ମୋ ଡୋଡ଼କୁ ଦେଖିଛ? ପାହାଡ଼ କହେ, ଦେଖୁଛୁ ପରା କାଲ୍ଭେରିଆ, ମୁଁ ଅଚଳ। ମୁଁ କ'ଣ ଚଲାବୁଲା କରିପାରୁଛି ଯେ ଡୋଡ଼କୁ କେଉଁଠି ଦେଖିଥିବି? କାଲ୍ଭେରିଆ ପଚାରେ ମୟୂରକୁ, ହେ ମୟୂର ଭାଇ, ଡୋଡ଼ ମୋର କୁଆଡ଼େ ଗଲା କି? କାହିଁ, ତାକୁ ତ ମୁଁ ଏବେ ଦେଖୁନି, ମୟୂର ଉତ୍ତର ଦିଏ। ଥକି ନ ଯାଇ କାଲ୍ଭେରିଆ ପୁଣି ପଚାରେ ପବନକୁ, ପବନ, ତମେ ତ ଅନ୍ଦିକନ୍ଦି ସବୁ ବୁଲୁଛ, ତମେ ଦେଖିନା ଡୋଡ଼କୁ? ଉତ୍ତର ଦେଇ ନପାରି ପବନ ଚୁପ୍ ରହିଯାଏ।